ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାର ଗୁରୁତର ହୋଇଥିଲେ ଗୋଟିଏ ସପ୍ତାହ ତଳୁ, ଯେତେବେଳେ ତାଙ୍କୁ କଟକର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଶରୀରରୁ ତାଙ୍କର ଯେତେବେଳେ ସୋଡିୟମର ଲେବୁଲ କମ୍ ରହିଥିବା, ଯାହା ତାଙ୍କ ଅସୁସ୍ଥତାର କାରଣ ବୋଲି ଜଣାପଡ଼ିଥିଲା। ଏହାପରେ ଆଜି ସକାଳୁ ତାଙ୍କୁ ଏମ୍ସ ଟ୍ରମା ଏବଂ ପରବର୍ତ୍ତୀ ସମୟରେ ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଯେତେବେଳେ ବର୍ତ୍ତମାନ ଗୁରୁତର ରହିଛି, ତାକୁ ନେଇ ଗୋଟିଏ ଡାକ୍ତରୀ ଟିମ୍ ତାଙ୍କ ଚିକିତ୍ସା କାର୍ଯ୍ୟରେ ଲାଗିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା କି ଗୋଟିଏ ସପ୍ତାହ ଧରି ଯେତେବେଳେ ଅଭିଜିତ୍ ମଜୁମଦାର ଅସୁସ୍ଥ ରହିଛନ୍ତି, ତାଙ୍କର ଫ୍ୟାନ୍ମାନଙ୍କ ମାହୋଲରେ ବର୍ତ୍ତମାନ ଏହା ଦେଖିବାକୁ ମିଳୁଛି କି ସମସ୍ତେ ତାଙ୍କ ଆଶୁ ଆରୋଗ୍ୟ କାମନା କରୁଛନ୍ତି। ସେ ଯେହେତୁ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏମ୍ସ ହସ୍ପିଟାଲରେ, ତାଙ୍କର ଯେଉଁ ଚିକିତ୍ସା କରାଯାଉଛି ଏବଂ ଯେଉଁ କଥା ଶୁଣିବାକୁ ମିଳୁଛି କି ସୋଡିୟମ ଲେବୁଲ ତାଙ୍କ ଶରୀରରେ କମ୍ ମାତ୍ରାରେ ରହିଥିବା ବେଳେ ସେ ଗୁରୁତର ଭାବରେ ଅସୁସ୍ଥ ହୋଇଛନ୍ତି। ଏବଂ ପ୍ରଥମେ ଯେତେବେଳେ କଟକର ଗୋଟିଏ ମେଡ଼ିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ସେଠି କିଛି ସୁଫଳ ମିଳିନଥିବା ବେଳେ ଯେତେବେଳେ ଅବସ୍ଥା ଅଧିକ ଗୁରୁତର ହୋଇଥିଲା, ତାଙ୍କୁ ଏମ୍ସକୁ ଅଣାଯାଇଛି ଏବଂ ସକାଳେ ତାଙ୍କ ଶୁଭେଚ୍ଛୁମାନେ ମଧ୍ୟ ଆସି ତାଙ୍କୁ ଦେଖା କରିଛନ୍ତି ଏବଂ ଏମ୍ସର ଗୋଟିଏ ବଡ଼ ଡାକ୍ତରୀ ଟିମ୍ ତାଙ୍କୁ ଚିକିତ୍ସା କରିବା ପାଇଁ ଏଠି ନିୟୋଜିତ ରହିଛନ୍ତି। ଏବଂ ପ୍ରଥମେ ଟ୍ରୋମା ଏବଂ ଟ୍ରୋମା ପରେ ବର୍ତ୍ତମାନ ଆଇସିୟୁକୁ ଯାଇଛନ୍ତି ଅଭିଜିତ୍ ମଜୁମଦାର।